ତାର ୧୬ତମ ସଂସ୍କରଣ ନେଇ ଆରମ୍ଭ ହୋଇଛି। ଆଜି ତାର ପ୍ରଥମ ଲିଗ୍ ମ୍ୟାଚ୍ ଥିଲା। ୮ଟି ଟିମ୍ ଏଥିରେ ଭାଗ ନେଇଛନ୍ତି। ଓଡ଼ିଶାରୁ ୪ଟି ଟିମ୍ ଏବଂ ବାହାର ରାଜ୍ୟରୁ ୪ଟି ଟିମ୍। ଆଜି ପ୍ରଥମ ମ୍ୟାଚ୍ ସାଇ 11 ଭୁବନେଶ୍ୱର ଭର୍ସେସ୍ UP ମଧ୍ୟରେ ଥିଲା। ସାଇ 11 ଭୁବନେଶ୍ୱର ବଡ଼ ବ୍ୟବଧାନରେ ଜିତିଛି। ଖେଳ ବହୁତ ଧୁମଧାମ ହେଉଛି। ଖେଳକୁ ସରସ ସୁନ୍ଦର କରିବା ପାଇଁ ଆମର ଚିୟର ଗାର୍ଲଙ୍କର ନୃତ୍ୟ ରହିଛି ଏବଂ ସିନେ ତାରକା ମଧ୍ୟ ଆସୁଛନ୍ତି। ଖଚାଖଚ ଦର୍ଶକ ମଧ୍ୟ ଉପସ୍ଥିତ ଥିଲେ। ଆଉ ଖେଳକୁ ଯେତେ ଭଲ କରିହେବ, ସଦାଶିବ ମେମୋରିଆଲ କ୍ରିକେଟ କ୍ଲବର ସମସ୍ତ ଯୁବକମାନେ ୨ ମାସ ଧରି ଏ ପଡ଼ିଆକୁ ସୁନ୍ଦର ଭାବେ ସଜେଇଛନ୍ତି ଏବଂ ନିଷ୍ଠାପର ଭାବେ ସଦାବେଳେ କାମ କରୁଛନ୍ତି। ଆମେ ସମସ୍ତ ଫତେଗଡ଼ର ଯୁବକମାନେ ଏଥିରେ ମିଳିତ ହେଇକି ଅଛୁ ଏବଂ ଏ ଟୁର୍ଣ୍ଣାମେଣ୍ଟକୁ ଭଲ ଭାବେ କେମିତି ଦୁଇଟି ଦଳ ମଧ୍ୟରେ ଖେଳ ହେବା ପାଇଁ ଆମର ଓସିଏର ଅମ୍ପାୟାର, ଓସିଏ କମେଣ୍ଟେଟର ବହୁତ ସୁନ୍ଦର ସୁନ୍ଦର ଆରେଞ୍ଜମେଣ୍ଟ ମଧ୍ୟ ଆମ ତରଫରୁ କରାଯାଉଛି। ଖେଳ ଯେତେ ସୁନ୍ଦର ହୋଇପାରିବ, ତାକୁ ଆମେ ନିଶ୍ଚୟ ଚେଷ୍ଟା କରିବୁ। ଫାଇନାଲ୍ ମ୍ୟାଚ୍ ଆମର ଅଛି ଡିସେମ୍ବର ୨୧ ତାରିଖ, ୧୪ ତାରିଖରେ ଆରମ୍ଭ। ଫାଇନାଲ୍ ମ୍ୟାଚ୍ରେ ଯେତେ ଦର୍ଶକ ଆସିବେ, ସମସ୍ତଙ୍କ ପାଇଁ ପେଟ ଭରି ଖାଇବାର ମଧ୍ୟ ବ୍ୟବସ୍ଥା ଅଛି। ଆଜି ଥିଲେ ଆମ ଓଡ଼ିଶା ରଣଜୀ ଖେଳିଥିବା, ଇଣ୍ଡିଆ ଏ ଟିମ୍ରେ ଖେଳିଥିବା ବସନ୍ତ ମହାନ୍ତି ଆସିଥିଲେ। ପିଲାମାନଙ୍କୁ ବହୁତ ଉତ୍ସାହ କରାଇଲେ। ଖେଳ ପଡ଼ିଆ ମଧ୍ୟକୁ ଯାଇଥିଲେ, ବୁଲିକି ସମସ୍ତଙ୍କୁ, ଆମ ଯୁବକମାନଙ୍କୁ ମଧ୍ୟ ଉତ୍ସାହ କରାଇଲେ। ଆଉ ମୁଖ୍ୟ ଅତିଥି ବି ସେ ଆଜି ଖେଳ ପଡ଼ିଆରେ ଆଜି ଉପସ୍ଥିତ ଥିଲେ। ଆଜି ପର୍ଯ୍ୟନ୍ତ ଯାହା ଏଠି ଆପଣମାନେ ଦେଖୁଛନ୍ତି, ଏସବୁ ଫତେଗଡ଼ ଯୁବକମାନଙ୍କ ଦ୍ୱାରା ନିଜ ପକେଟ୍ ପଇସାରେ ସବୁ ହେଇଛି। ନିଜ ପରିଶ୍ରମର ପଇସା ଏଠି ସେମାନେ ଲଗେଇଛନ୍ତି। ସରକାରଙ୍କ କୌଣସି ଅନୁଦାନ ଏଠି ନାହିଁ। ଆମେ ଚେଷ୍ଟା କରୁଛୁ, ସରକାରଙ୍କ କେମିତି ଏଠି ସହଯୋଗ ଯଦି ମିଳିବ, ପିଲାମାନେ ନିଶ୍ଚିନ୍ତ ଖୁସି ହେବେ।